ଗ୍ରାମ ଦେବତୀ ମା ବୈଦେହୀଙ୍କ ମନ୍ଦିର ପ୍ରତିଷ୍ଠା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନସ୍ଥ ବାମଦେଇପୁର ଗ୍ରାମ ପଞ୍ଚାୟତର କଣ୍ଟେଇନାଳି ଗ୍ରାମରେ ଗ୍ରାମଦେବତୀ ମା ବୈଦେହୀଙ୍କ ମନ୍ଦିର ପ୍ରତିଷ୍ଠା ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରତିଷ୍ଠା ଦିବସ 12/7/2024 ତାରିଖଠାରୁ 14/7/2024 ତାରିଖ ପର୍ଯ୍ୟନ୍ତ ଯଜ୍ଞାଦି କାର୍ଯ୍ୟକ୍ରମ, ଅଷ୍ଟମ ପ୍ରହରୀ ନାମଯଜ୍ଞ, ଅହୁଯଜ୍ଞ, ଜ୍ଞାନଯଜ୍ଞ, ପୂବିକ ପ୍ରବଚନ ସଭା ମହାନ ବିଜ୍ଞ ବ୍ୟକ୍ତିମାନଙ୍କ ଦ୍ୱାରା କରାଯାଇଥିଲା। ଏହି ପ୍ରତିଷ୍ଠା ଉତ୍ସବରେ ଗ୍ରାମର ପ୍ରତ୍ୟେକ ପରିବାର ନିଜ ନିଜ ଘରର ମୁଖ୍ୟାଳୟ ପାଖରେ କଳସ, କଦଳୀ ଗଛ ରଖିବା ସହିତ 3 ଦିନ ବ୍ୟାପୀ ଆଧ୍ୟାତ୍ମିକ ଚିନ୍ତାଧାରା ପାଳନ କରିଅଛନ୍ତି। ଏହି ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରତିଷ୍ଠା ଉତ୍ସବକୁ ନିମନ୍ତ୍ରିତ ବାମଦେଇପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଗୋପୀନାଥ ସାମନ୍ତରାୟ ଯୋଗଦେଇ ଗ୍ରାମବାସୀମାନଙ୍କୁ ଉତ୍ସାହିତ କରିବା ସହିତ ଗ୍ରାମବାସୀମାନଙ୍କ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଥିଲେ। ମା ବୈଦେହୀଙ୍କ ପାଖରେ ବିନମ୍ର ପ୍ରାର୍ଥନା କରିଥିଲେ କି ମା ସଦାସର୍ବଦା କଣ୍ଟେଇନାଳି ଗ୍ରାମର ଆବାଳ ବୃଦ୍ଧବନିତାଙ୍କ ଶରୀର ସୁସ୍ଥ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ ଏବଂ ସର୍ବୋପରି ଭାବରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ଆଧ୍ୟାତ୍ମିକ, ସାମାଜିକ ତଥା ଅର୍ଥନୈତିକ ପ୍ରଗତିରେ ସହାୟକ ହୋଇ କାର୍ଯ୍ୟ କରନ୍ତୁ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିମ୍ବାଧର ଦଳାଇ, କାଳନ୍ଦୀ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପ୍ରତିଷ୍ଠା ଉତ୍ସବକୁ ଗ୍ରାମର ମୁରବୀ ଆର୍ତ୍ତତ୍ରାଣ ଶତପଥୀ, ହେମନ୍ତ ଦଳାଇ, ସୁଦର୍ଶନ ରାଉତ, ନିରଞ୍ଜନ ବିଶ୍ୱାଳ, ନିରଞ୍ଜନ ସ୍ୱାଇଁ, ତାପସ ରଞ୍ଜନ ଦଳାଇ ଓ ଜଗବନ୍ଧୁ ରାଉତଙ୍କ ସହିତ ଗ୍ରାମର ଯୁବକମାନେ ପରିଚାଳନା କରିଥିଲେ।
ମୋ ନାଁ ହେଉଛି ନିରଞ୍ଜନ ସ୍ୱାଇଁ। ଗ୍ରାମ ନାମ ହେଉଛି କଣ୍ଟେଇନାଳି। ସାର୍, ଆମ ଗ୍ରାମ ଦେବତୀ ବୈଦେହୀ ଆଉ ହନୁମାନ, ନୃସିଂହ, ଗଣେଶ, ବିଷ୍ଣୁ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ବାସୁଦେବ ଗାଦି ଅଛି। ଆମର ଗ୍ରାମବାସୀ ସମସ୍ତଙ୍କ ଅନୁଦାନରେ ଇଏ ମନ୍ଦିର ହେଇଛି। କିନ୍ତୁ ଆମର ଏ ଗ୍ରାମବାସୀ ସମୂହ, ଆମର 2ଟା ୱାର୍ଡ଼, ଆମର 6 ନମ୍ବର, 7 ନମ୍ବର ୱାର୍ଡ଼ ସମସ୍ତେ ମିଶି ଏ ଗାଁର ଅନୁଷ୍ଠାନ କରିଚାଲିଛନ୍ତି। ଏ ବର୍ଷ 1924 ମସିହାରେ ପୂର୍ଣ୍ଣାଙ୍ଗ ହେଇଛି। ଆମେ ତାକୁ ସମସ୍ତେ ସହଯୋଗ କରିକିରି ଇଏ କରିଛୁ, ପୂରଣ କରିଛୁ। ଆଉ କାଲି 12 ତାରିଖରେ ପ୍ରତିଷ୍ଠା ହେଲା। ଯାହା 12, 13, 14 ଠୁ 14 ଯାକେ ଆମ ନାମ ସଂକୀର୍ତ୍ତନ ଆରମ୍ଭ ହେଇଛି।
ନାମ ସଂକୀର୍ତ୍ତନ। ଗୋପୀନାଥ ସାମନ୍ତରାୟ, ପୂର୍ବତନ ସରପଞ୍ଚ, ବାମଦେବପୁର ଗ୍ରାମ ପଞ୍ଚାୟତ। ଏତିକି କହିବି, ବାମଦେବପୁର ଗ୍ରାମ ପଞ୍ଚାୟତ ରାଜସ୍ୱ ବାମଦେବପୁର ରାଜସ୍ୱ ଗ୍ରାମର କଣ୍ଟେନାଳି ପଡ଼ାରେ ମା ବୈଦେହୀ ଠାକୁରାଣୀଙ୍କର ପ୍ରତ୍ୟକ୍ଷ ଦେବତା ଅଟନ୍ତି। ଏ ପଡ଼ାର ସମସ୍ତ ଗ୍ରାମବାସୀମାନେ ମାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ସମସ୍ତ ପ୍ରକାର ସାହାଯ୍ୟ ସହାନୁଭୂତି ଅନୁଭବ କରନ୍ତି ଏବଂ ପ୍ରତ୍ୟେକ କାମକୁ ଗଲାବେଳେ ମାଙ୍କର ନାମ ସ୍ମରଣ କରି ଯାଆନ୍ତି। ତେଣୁ ଏ ମାଙ୍କର ଅଖଣ୍ଡ ପ୍ରଭାବ ରହିଛି। ତେଣୁ ସମସ୍ତେ ଏକଜୁଟ ହୋଇ ଏ ପଡ଼ାର ସମସ୍ତେ ମିଳିମିଶି ମନ୍ଦିର, ନୂତନ ମନ୍ଦିର ନିର୍ମାଣ କରିବା ସହିତ ଗ୍ରାମବାସୀମାନେ ପାଳନ କରୁଛନ୍ତି। ଉତ୍ସବ ପାଳନ କରିବା ସହିତ ସମସ୍ତଙ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ଏ ଅଞ୍ଚଳର ସମସ୍ତେ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ମଧ୍ୟ ଆସିଛନ୍ତି। ତେଣୁ ସମସ୍ତଙ୍କୁ ଆଜିର ଏଇ ମା ବୈଦେହୀଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଏ ଅଞ୍ଚଳର, ଏ ପଞ୍ଚାୟତର, ଏ ପଡ଼ାର ସମସ୍ତ କଥାକୁ ମା ବୈଦେହୀ ସମସ୍ତଙ୍କୁ ସୁଖ ଶାନ୍ତିରେ ଭରପୁର ରଖନ୍ତୁ, ସମସ୍ତଙ୍କ ମାନସ୍କାମନା ପୂର୍ଣ୍ଣ କରନ୍ତୁ, ଏତିକି କହୁଛି।
ଜୟ ମା ବୈଦେହୀ। ମୋ ନାଁ ଗୋପବନ୍ଧୁ ଦଳେଇ, ମୁଁ ବାମଦେବପୁର କଣ୍ଟେନାଳି ବାସିନ୍ଦା। ଏଠି ଆମର ମୁଖ୍ୟ ଠାକୁରାଣୀ ହେଉଛନ୍ତି ମା ବୈଦେହୀ। ଆଉ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ଲକ୍ଷ୍ମୀନାରାୟଣ ଅଛନ୍ତି, ଗଣେଶ ଅଛନ୍ତି, ହନୁମାନ ଅଛନ୍ତି, ଆଉ ବି ପାଞ୍ଚ ମୂର୍ତ୍ତି ଅଛନ୍ତି। ଆଙ୍କ ମହିମା କହିବାକୁ ଗଲେ ଅକଳନ୍ତି। ଯାହାର ଆଖପାଖରେ ଯାହା ରୋଗ ବାଧକା ହେବ, ସିଏ ଆସି ଠାକୁରଙ୍କ ପାଖରେ ଅଧିଆ ପଡ଼ି କେତେ ଲୋକ ବି ଭଲ ହେଇଯାଇଛନ୍ତି। ଯାହାର ମାନସିକ କରିଛନ୍ତି, ସେମାନେ ଆସି କ୍ଷୀରି ଭୋଗ କରୁଛନ୍ତି, ଠାକୁରଙ୍କୁ ଦାନ ଧ୍ୟାନ ଦେଉଛନ୍ତି, ଯାଉଛନ୍ତି।
ମାଙ୍କର ଯୋଉ କଣ ଏମିତି ଆପଣଙ୍କର କରୁଣା ହେଲା, ମାଙ୍କର ଆଜି ଏତେ ବଡ଼ ମନ୍ଦିର ପ୍ରତିଷ୍ଠା ହେଇକି ଗ୍ରାମବାସୀମାନେ ମାଙ୍କୁ
ସବୁ ସେଇ ଲୋକମାନଙ୍କ ସହଯୋଗରେ ହେଉଛି, ତା ଦେହରେ କିଛି ଅସୁବିଧା ନାହିଁ।
କେତେ ଶାନ୍ତି ଶୃଙ୍ଖଳାର ସହ ଚାଲିଛି?
ଆଜ୍ଞା?
କେତେ ଶାନ୍ତି ଶୃଙ୍ଖଳାର ସହ ଚାଲିଛି?
ହଁ, ଶାନ୍ତି ଶୃଙ୍ଖଳାର ସହିତ 2 ଦିନ ଭୋଗ ହେଲାଣି, ଆଉ ଗୋଟେ ଦିନ ଚାଲିବ। ମନ୍ଦିର ପ୍ରତିଷ୍ଠା ପାଇଛି, ଅଷ୍ଟମ ପ୍ରହରୀ ହେଉଛି, ଖାଇବା ପିଇବା ବି ଯୋଗାଡ଼ ଯନ୍ତ୍ର ସମସ୍ତଙ୍କ ପାଇଁ ସୁଚାରୁ ରୂପେ ଚାଲୁଛି।
ମାଙ୍କର ମୁଖ୍ୟ ପର୍ବ କଣ?
ତାଙ୍କର ତ ପର୍ବ ବୁଝିବାକୁ ଗଲେ ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି, ଆଉ ଦେବସ୍ନାନ ପୂର୍ଣ୍ଣିମା, ଆଉ ରଥଯାତ୍ରା, ଆ ଦେହରେ ସାଧାରଣ ଅଷ୍ଟମୀ, କାର୍ତ୍ତିକ ପୂର୍ଣ୍ଣିମା ସାଧାରଣ ଗ୍ରାମ ଦେବତୀ ତ ସାଧାରଣ ହିସାବରେ ହୁଏ। ଆଉ।
ମୁଁ ସୁଦର୍ଶନ ରାଉତ, ବାମଦେବପୁର ଗ୍ରାମ ପଞ୍ଚାୟତର ଜଣେ ଅଧିବାସୀ ଏବଂ ଏ କଣ୍ଟେନାଳି ଗାଁର ଜଣେ ଦକ୍ଷ ସଂଗଠକ।
ଠାକୁରଙ୍କର ଯୋଉ ପ୍ରତିଷ୍ଠା ଉତ୍ସବ ଲାଗି ଯୋଉ ସଂକୀର୍ତ୍ତନ ନାମଯଜ୍ଞ ଚାଲିଛି, ଠାକୁରଙ୍କର ବିଷୟରେ କହିବେ କ'ଣ, କେମିତି କ'ଣ ଚାଲିଛି?
ଏ ଦୀର୍ଘ ଆମ ଏ ଠାକୁରାଣୀ ହେଲା ମା ବୈଦେହି ଠାକୁରାଣୀ। ଆଙ୍କର ମହା ମହା ମାନେ ଅତି ଉଚ୍ଚ କରୁଣା। ଆଙ୍କ ପାଖରେ ଯିଏ ଯେଉଁ ମାନସିକ କରିଛି, ସେ ନିଶ୍ଚିତ ସକ୍ସେସ୍ ହେଇଛି। କାରଣ ଗୋଟିଏ ଜଳନ୍ତ ଉଦାହରଣ ହେଉଛି, ଗୋଟେ ଆମ ଗାଁର ଗୋଟିଏ ପିଲା 12 ଲକ୍ଷରୁ 14 ଲକ୍ଷ ଟଙ୍କା କରଜରେ ଥିବାବେଳେ ହଠାତ୍ 2 ବର୍ଷ ଭିତରେ ସେ କରଜ ସୁଝି ଏ ମାଆଙ୍କ ମନ୍ଦିର ପାଇଁ 1 ଲକ୍ଷ ଟଙ୍କା ବି ଦାନ କରିଛି। ଆଉ ତା ସହିତ ଏ ଦୀର୍ଘ 1971 ମସିହାରେ, ଯାହା ଆମେ ଶୁଣିବା କଥା, 1971 ମସିହାରେ ମା ବୈଦେହୀଙ୍କ ପ୍ରତିମା ମୂର୍ତ୍ତିକୁ କିଛି ଦୁର୍ବୃତ୍ତ ଚୋରି କରି ନେଇଯାଇଥିଲେ। ଚୋରି ନେଇଯିବା ସମୟରେ ଠାକୁରଙ୍କର ମାନେ ବଡି ସ୍ପର୍ଶ ହେଇଥିଲା ଆମର ମସୁକଳି ଗଛରେ। ତାପରେ ଠାକୁର ଆମ ଗ୍ରାମର ଯିଏ ମାନେ ପୂଜାରୀ ଥିଲେ, ସେ ଏବେ ସ୍ୱର୍ଗତ୍ୟାଗ କଲେଣି, ତାଙ୍କ ନାଁ ହେଉଛି ଭାସ୍କର କଣ୍ଠ। ତାଙ୍କୁ ଠାକୁର ସ୍ୱପ୍ନାଘାତ କରିଥିଲେ, କହିଲେ ମୋତେ ଏମିତି ଦୁର୍ବୃତ୍ତ କିଛି ନେଇଯାଇଛନ୍ତି ମୋ ମୂର୍ତ୍ତି। ଆଜି ବି ଆମେ ଖବର ପାଇଛୁ, ସେ ମୂର୍ତ୍ତି ବି ସେଇଠି ଥୁଆ ହେଇଛି, ସେ ପୂଜା ବନାନ୍ତି। ତାପରେ ଆମେ ଏଇଠି ମୂର୍ତ୍ତି ଆଣିଛୁ, ପୂଜା ଚାଲିଛି। ତେଣୁ ଏ ମାଆଙ୍କର ଏଭଳି କରୁଣା, ଏ ଗାଁ ପୁରା ଯେଉଁ ହିସାବରେ ଥିଲା ଏବେ ଆଗକୁ ଆଗକୁ ଗତି କରି ଚାଲିଛି।
ଗ୍ରାମବାସୀମାନଙ୍କ ସହଯୋଗ ରହୁଛି ତ?
ସହଯୋଗ ନିଶ୍ଚିତ, ସହଯୋଗ ନଥିଲେ ଆଜି ଦେଖୁଥିବେ କେଉଁ ହିସାବରେ ଚାଲିଛି। 3 ଦିନ ଧରି ଚାଲିଛି। କାଲି 500 600 ଲୋକଙ୍କ ପାଇଁ ଆରେଞ୍ଜ କରାହେଇଥିଲା, ଆଜି ବି କରାହେଇଛି, କାଲି ପୂର୍ଣ୍ଣାହୁତି ହେବ। ତେଣୁ ଗାଁର ସମସ୍ତଙ୍କର ଅଛି ଭୂମିକା, ନିଶ୍ଚିତ ଅଛି।